ପୁରୀ ଶ୍ରୀମନ୍ଦିର ତଥା ବିଶ୍ୱ ନିୟନ୍ତାଙ୍କ ବିଜେସ୍ଥଳୀରେ ଭବ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାର୍ପଣ କରିଛନ୍ତି, ଯାହାକୁ ନେଇ ସମଗ୍ର ଦେଶ ଓ ବିଦେଶରେ ଥିବା ଜଗନ୍ନାଥ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏପରି ଶୁଭ ମୁହୂର୍ତ୍ତକୁ ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ଥିଲେ। ଏହାର ସିଧା ପ୍ରସାରଣ ମାଧ୍ୟମରେ ଲୋକେ ଦେଖିଛନ୍ତି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସ୍ତରୀୟ ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ଗୁରାଣ୍ଡି ଗ୍ରାମସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ହୋଇଥିଲା। ବଡ଼ ଏଲ୍ଇଡି ସ୍କ୍ରିନ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ଦୃଶ୍ୟକୁ ଦେଖି ଉତ୍ସାହିତ ହୋଇଥିଲେ ଦର୍ଶକଗଣ। ଏଥିଲାଗି ଭଜନ, କୀର୍ତ୍ତନ, ସାଂସ୍କୃତିକ ନୃତ୍ୟର ଆୟୋଜନ ହୋଇଥିଲା। ଆଜି ଦିନ ତମାମ ଭକ୍ତିମୟ ପରିବେଶରେ ଶ୍ରଦ୍ଧାଳୁମାନେ ବସି ରହି ଏଲ୍ଇଡି ସ୍କ୍ରିନ୍ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଦେଖୁଥିବା ବେଳେ ବ୍ଲକର ବିଭିନ୍ନ କଳାକାରଙ୍କ ଆଧ୍ୟାତ୍ମିକ ତଥା ଭକ୍ତି ସଙ୍ଗୀତ ପରିବେଷଣ ଶୁଣିଥିଲେ। ଏହା ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଗୁରାଣ୍ଡିସ୍ଥିତ ଜଗନ୍ନାଥ ମନ୍ଦିର। ଶ୍ରଦ୍ଧାଳୁମାନେ ଏସବୁକୁ ଉପଭୋଗ କରିଥିବା ବେଳେ ପ୍ରସାଦ ସେବନ କରିଥିଲେ। ସମସ୍ତ ବନ୍ଦୋବସ୍ତ ଗୋସାଣୀ ବିଡିଓ ଅଜୟ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ସମସ୍ତ ସରପଞ୍ଚ, ସମିତି, ପିଓ, ଗୁରାଣ୍ଡି ଜନସାଧାରଣଙ୍କ ସହ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥିବାର ଦେଖିବାକୁ ମିଳିଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବ୍ଲକର ସହକାରୀ ଯନ୍ତ୍ରୀ ନିହାର ନାୟକ, ଭାରପ୍ରାପ୍ତ ଜିପିଓ ବିନୋଦ ଗୌଡ଼, ଓଏଲ୍ଏମ୍, ବିପିଏମ୍, ସିଏସ୍ ତିରୁପତି ପ୍ରମୁଖଙ୍କ ସହ ସମସ୍ତ ଯନ୍ତ୍ରୀ ଓ ବ୍ଲକର କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ତଥା ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ଥିଲା, ସେହି ପରିକ୍ରମରେ ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଥିଲା। କିଛି ଭକ୍ତମାନଙ୍କ ଠାରୁ ଅରୁଆ ଚାଉଳ ଓ ଗୁଆ ମଧ୍ୟ ସଂଗୃହୀତ ହୋଇଥିଲା। ତାହା ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରରେ ଥିବା ବିଭିନ୍ନ ମନ୍ଦିରରେ ଶୁଦ୍ଧ ଭାବେ ରଖାଯାଇଥିଲା। ଆଉ ସେହି କ୍ରମରେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି 17 ତାରିଖରେ ସେଇ ଯେଉଁ ଅର୍ପଣ ସଂଗ୍ରହ କରାହେଇଥିଲା, ତାହା ଗୁରାଣ୍ଡି ଜଗନ୍ନାଥ ମନ୍ଦିରଠାରେ ଶୁଦ୍ଧ ଭାବେ ତାକୁ ସ୍ଥାପିତ କରାଗଲା। ସେହି ଉପଲକ୍ଷେ ଆଜି ମଧ୍ୟ ଯେଉଁ ଓଡ଼ିଶା ସରକାରଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଓ ଲୋକାର୍ପଣ ଦିବସ ଆୟୋଜନ କରାଯାଇଥିଲା, ସେଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ତାକୁ ଲୋକାର୍ପଣ କରିଥିଲେ। ଆଉ ସେହି କାର୍ଯ୍ୟକ୍ରମକୁ ଏଥିରେ ବିରାଟ ଆୟୋଜନ କରି ସମସ୍ତ ଗ୍ରାମ ପଞ୍ଚାୟତର ଜଗନ୍ନାଥ ଭକ୍ତ ତଥା ସମସ୍ତ ନିର୍ବାଚିତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସରପଞ୍ଚ, ସମିତି ସଭ୍ୟ ଓ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଆଉ ସେହି କାର୍ଯ୍ୟକ୍ରମକୁ ଏଠି ସିଧା ପ୍ରସାରଣ କରାଯାଇଥିଲା ସେହି ଲୋକାର୍ପଣ ଉତ୍ସବକୁ। ଆଉ ଏହା ଖୁବ୍ ସଫଳତାର ସହ ସମ୍ପନ୍ନ ହୋଇଛି।
ତ ଉତ୍ସାହିତ ଅଛି ଏବଂ ମୋର ନାମ ହେଉଛି ନିରୁତା ପାତ୍ର। ମୁଁ ଗୁରାଣ୍ଡି ଗ୍ରାମବାସୀ ବୃନ୍ଦ ଏବଂ ମୋର ସମ୍ମାନୀୟ ସହପାଠୀ ଭାଇ ଭଉଣୀମାନେ ଏବଂ ମୋର ମହୋତ୍ସବ ଲୋକମାନଙ୍କୁ ମୁଁ ଆଜି ଉତ୍ସାହିତ ଅଛି। ଜୟ ଜଗନ୍ନାଥ। ଏବଂ ଏହି ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ରର ଆଜି ଏହି ପ୍ରୋଗ୍ରାମ ଆମ ଗୁରାଣ୍ଡି ଗ୍ରାମବାସୀ ବୃନ୍ଦ ଏବଂ ମୋର ସହପାଠୀ ସର୍ବଜ୍ଞ ସହଭାଗ୍ୟ ଲୋକମାନେ ଆସି ମୋର ଏହି ଉତ୍ସାହରେ ଉତ୍ସାହିତ ଅଛନ୍ତି। ଏଣୁ ମୁଁ ବହୁତ ଅନୁରୋଧ କରୁଛି ସେମାନଙ୍କୁ, ଏହି କାର୍ଯ୍ୟକ୍ରମ ଅନ୍ୟ ଅନ୍ୟ ଜାଗା ଜାଗାରେ ଏବଂ ଅନ୍ୟ ଅନ୍ୟ ସ୍ଥାନ ଜାଗାରେ ଆସି ସମସ୍ତେ ସମ୍ମିଳନ ହୋଇ ଏହି ପ୍ରୋଗ୍ରାମକୁ ଆହୁରି ଆଗକୁ ବଢ଼ାଇବା ପାଇଁ ମୋର ଏତିକି ଅନୁରୋଧ। ଏବଂ ମୋର ସହପାଠୀ ଭାଇ ଭଉଣୀମାନେ ସମସ୍ତେ ଏହି କାର୍ଯ୍ୟରେ ଉତ୍ସାହିତ ଅଛନ୍ତି। ଏଣୁ ମୁଁ ଏତିକି କହିକିରି ମୋର ଜ୍ଞାପନ ସ୍ଥାପନ କରିଛି। ଜୟ ଜଗନ୍ନାଥ।
ଆମର ଜଙ୍ଗଲପାଡ଼ୁ ସଂକୀର୍ତ୍ତନ ମଣ୍ଡଳୀ ତରଫ, ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆସିଛୁ। ଆଜି ଆମକୁ ଡକା ହେଇଥିଲା। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ଲାଇଭ୍ ପ୍ରୋଗ୍ରାମ୍ ଥିଲା, ତାକୁ ଦେଖିବା ପାଇଁ ଆମକୁ ଇଏ ହେଇଥିଲା ସେ। ଆଉ ଏଠି ଏ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଏଠି ସଂକୀର୍ତ୍ତନ ପରିବେଷଣ କରିବା ପାଇଁ ଆମେ ସକାଳଠୁ ଆସିଛୁ। ସକାଳଠୁ ଆମେ ସଂକୀର୍ତ୍ତନ ପରିବେଷଣ କଲୁ ବର୍ତ୍ତମାନ ପର୍ଯ୍ୟନ୍ତ। ଏଠି ଲାଇଭ୍ ପ୍ରୋଗ୍ରାମ୍ ସବୁ ହେଇଥିଲା। ଏଠି ବ୍ଲକ୍ ବହୁତ ମାନେ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଆମର ଯେଉଁ ଗୋସାଣୀ ବ୍ଲକ୍ର ସବୁ ଇଏ ସବୁ ଭଲ ମ୍ୟାନେଜମେଣ୍ଟ କରିଥିଲେ ଆଜ୍ଞା। ଆଉ ବହୁତ ଖୁସି ଲାଗିଲା ଆଜି। ଧନ୍ୟ ହେଲୁ ସାର୍। ଆମେ ଏ ଟାଇପ୍ର ପ୍ରୋଗ୍ରାମରେ ଭାଗ ନେଇଥିଲୁ। ସେଥିପାଇଁ ଆମେ ବ୍ଲକ୍ ବିଡ଼ିଓ ସାର୍ଙ୍କୁ ଏବଂ ବ୍ଲକ୍ ପୁରା ବ୍ଲକ୍କୁ ଆମେ ଧନ୍ୟବାଦ ଦେଉଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।